ବ୍ୟମକେଶ ତ୍ରିପାଠୀ ଟଙ୍କା ଯୁଆଡ଼େ ତା ନ୍ୟାୟ ସିଆଡ଼େ। କେଇଟା ନ୍ୟାୟ ଦେଇଛି ବ୍ୟମକେଶ ତ୍ରିପାଠୀ? ଆପଣ କେବେ ପଚାରିଛନ୍ତି ବ୍ୟମକେଶ ତ୍ରିପାଠୀ କି? ସିଏ ଆଗ ନାରୀକି ସମ୍ମାନ ଦେଇଛି? ତା ସ୍ତ୍ରୀ କେଉଁଠି ଥିଲା? ତା ନାଁରେ କେତେଟା କେସ୍ ଥିଲା? ତା ସନ୍ତାନ କେଉଁଠି? ତା ପରିବାର କେଉଁଠି? କାହା ଟଙ୍କାରେ ସେ ଯାଇକିରି ପଟିଆରେ ଘର କରିଛନ୍ତି, କହିପାରିବେ ଆପଣ? ନନ୍ଦନକାନନରେ ଯାଇକିରି ଯେଉଁଠି ବାଘ ଭାଲୁ, ସେଠି ଜାଗା କିଣିକିରି ଘର କରିକିରି ଆପାର୍ଟମେଣ୍ଟ କିଏ ତିଆରି କରୁଛି? କାହା ପଇସାରେ ସିଏ? ନ୍ୟାୟ ପଇସାରେ ନା ଅନ୍ୟାୟ ପଇସାରେ? ଅନ୍ୟାୟ ପଇସାରେ, ଯାତ୍ରା ପାର୍ଟି ମାଲିକମାନଙ୍କର ପଇସାରେ। ଯଦି ପୁରୁଷ କମିଶନର ଯିଏ ତିଆରି କରିବା କଥା, କେଇଟା ଆଗ ନାରୀକି ତ ସେ ସମ୍ମାନ ଦେଇନାହାନ୍ତି। ନାରୀଙ୍କ ଟଙ୍କା ନେଇକରି ପୁରୁଷମାନଙ୍କ ବିରୋଧରେ ଯାଉଛନ୍ତି। ଯିଏ ପୁରୁଷମାନଙ୍କ ବିରୋଧରେ ଯାଉଛି, ସେ ପୁରୁଷମାନଙ୍କୁ ନ୍ୟାୟ ଦେବ କେମିତି? ସେ ନିଜେ ତ ମୁଁ ଭାବୁଛି ପୁରୁଷ ମଧ୍ୟ ନୁହନ୍ତି। ଏଇଟା ନାରୀକୁ ସେ ଲଢ଼ିକିରି ଦେଇଛନ୍ତି ତାଙ୍କ ନ୍ୟାୟ, ମୋତେ କହିଲ। ସୋନାଲି ପଣ୍ଡା ପାଇଁ ଗୋଟେ ବଡ଼ ବଡ଼ କଦଳୀ ଦେବେ, ସେ ନ୍ୟାୟ କ'ଣ ଦେବେ ଆଜ୍ଞା? ସିଏ ନିଜେ ପୁରୁଷ? ତାଙ୍କୁ ପଚାରିଲ, ସେ ବ୍ୟମକେଶ ତ୍ରିପାଠୀ ସେ ନିଜେ ପୁରୁଷ? ତାକୁ ପଚାରିଲ,